ଚଳନ୍ତା ଟ୍ରେନରେ ଯାତ୍ରୀଙ୍କ ଗୋଡ଼ରେ ପଡ଼ିଲା ପଥର, ଯୁବକ ଗୁରୁତର। ଆଜି ଡାଉନ୍ ପୁରୀ ଧଉଳି ଏକ୍ସପ୍ରେସ୍ ଟ୍ରେନରେ ଅହମ୍ମଦାବାଦରୁ ବାଲେଶ୍ୱର ଜିଲ୍ଲା କୋଚିଆକୋଇଲି ଗ୍ରାମର ପ୍ରଭାକର ବେହେରାଙ୍କ ପରିବାରର 5 ଜଣ ସଦସ୍ୟ ସୋର ଅଭିମୁଖେ ଆସୁଥିଲେ। ଭଦ୍ରକ ଷ୍ଟେସନ ପୂର୍ବରୁ ଏକ ବଡ଼ ପଥର ଟ୍ରେନରେ ବସିଥିବା ପ୍ରଭାକରଙ୍କ ପୁଅ ସତ୍ୟବ୍ରତଙ୍କ ଗୋଡ଼ରେ ବାଜିବାରୁ ସେ ଗୁରୁତର ଆହତ ହୋଇଥିଲେ। ସତ୍ୟବ୍ରତଙ୍କ ଗୋଡ଼ରେ ପଥର ବାଜିବା ପରେ ବଗିରେ ବସିଥିବା ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ସତ୍ୟବ୍ରତଙ୍କ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ସୋର ଷ୍ଟେସନରୁ ସତ୍ୟବ୍ରତଙ୍କୁ ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ଗୁରୁତର ସତ୍ୟବ୍ରତଙ୍କୁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି।
ଭୁବନେଶ୍ୱରରୁ ଆସିଥିଲେ ସୋର ଯାଏ। ସେ ମଝିର ଢେଙ୍କାନାଳ ରାସ୍ତା ଯେଉଁଟା ପହଞ୍ଚିବାର ଟାଇମ୍ ଥିଲା, ବାକି ଥିଲା, ମାନେ ଆମେ ବସିଥିଲେ ବାଇକ୍ ସାଇଡ଼ରେ। ସେଇଠୁ କ'ଣ ଗୋଟେ ଫିଙ୍ଗିକି କ'ଣ ଜିନିଷଟା ଆଇଲା, ଏଇଟା ଦେଖିନାହିଁ, ମୁଁ ଲକ୍ଷ୍ୟ କରିନାହିଁ।
କୋଉଠି ବସିଥିଲୁ?
ଆମେ ଗେଟ୍ ପାଖରେ ବସିଥିଲୁ ଆମେ ସମସ୍ତେ।
Train gate?
ହଁ, ଟ୍ରେନ୍ ଗେଟ୍ ପାଖରେ।
ଆଚ୍ଛା, ତାପରେ?
ଜୋରରେ ଆସି କ'ଣ ନାଗିଲା ଏଠି ଗୋଡ଼ର, ମୋତେ ଲାଗିଲା ମୋ ଗୋଡ଼ ବୁଟ୍ ନାହିଁ ଆଉ ବ୍ଲଡ଼ ବାହାରୁଛି। ମୋର ଟିକେ ଇଏ ହେଇଯାଇଥିଲା ପୁରା।
କୋଉ ଷ୍ଟେସନ ପାଖରେ ଏଇଟା ଘଟିଲା?
ଭଦ୍ରକ ପହଞ୍ଚିବା 5 ମିନିଟ୍ ବାକି।